ସକାଳୁ ସକାଳୁ ବାହାର ଯାଉଛି ଗୁଡ଼ିଆ ରାଣୀର ମୋର ବୋଉ ବର୍ତ୍ତମାନ ବାହାର ଆସି ଛିଡା ହେଇଛି। ଆମେ ଯାଉଛୁ କୁଆଡେ ନା ବାବା ଯୋଉ ଛାଡ଼ିଥିଲେ ନେଇ ବାବାଙ୍କୁ ୱେଷ୍ଟବେଙ୍ଗଲ, ତ ବାବା ବର୍ତ୍ତମାନ ଆସୁଛନ୍ତି ଗାଁକୁ। ତ ଚାଲ ଯାଇକି ରିସିଭ କରିବା। କାର ଧରିକି ବାହାରି ସାରିଛି ଇଏ ବାବା। ଏବେ ଆସିକି ପହଞ୍ଚିଗଲୁଣୁ କଞ୍ଚଣା ଜଙ୍କସନରେ। ଗୁଡ଼ିଆ ରାଣୀ କହିଲେ ମୁଁ ବସି ବସି କହିକି ସେପଟେ ଯାଇ ବସୁଛନ୍ତି। କୋଉଠୁ ଆସିବ? ଖଲିକୋଟ ସାଇଡରୁ ବାବାଙ୍କ ଡଲଫିନ୍ ବସ୍ ଆସିବ। ତ ଚାଲ ୱେଟ୍ କରିବା। ଆଉ ଫାଇନାଲି ଡଲଫିନ୍ ବସ୍ ପଳେଇଲା। ମୁଁ ଦେଖଉଛି ଜୁମ୍ କରିକି। ଏଇ ତ ଦେଖ, ବସ୍ ପଳେଇଲା। ଆଉ ବସ୍ ଯୋଉଠି ରଖିବ ସେଇଠି ଯିବା। ଆଉ ଦେଖ, ଏଇଠି ଦେଖ, ବସ୍ ବାବା ଛିଡା ହେଇଛନ୍ତି ଆସିକି। ଚାଲ, ବସ୍ ଯୋଉଠି ରହିବ ସେଇଠି ଆମେ ବୁଲିକି ଯିବା। ଚାଲ ମାଇ ବାବା, ବାପାର ବସ୍ ପଳେଇ ଆଇଲା, ବାପା ପଳେଇ ଆଇଲେ। ଚାଲ, ବାବାଙ୍କ ବସ୍ ଲାଗିଗଲା, ବାବା ଓହ୍ଲେଇ ଗଲେ। ଦେଖ ବସ୍ ରୁ, ଡଲଫିନ୍ ବସ୍ ରୁ। ତ ବସ୍ ଗଲା ପରେ ସେଇଠି ରଖିକି ଯିବା, ନହେଲେ ବାବା ଆସିଲେ ଏଠି ବସି ପଡିବା। ଆଉ ଆସ। ବାପାକୁ ଦେଖିଲା କି ମା? ବାପାକୁ ଦେଖିଲା କି? ଇଏ ବୋପା, ତା ଖୁସି ଦେଖ। ଆଗକୁ ଆସିଲା ରେ, ଆଗକୁ ଆସିଲାନି। ବାପା ପାଖକୁ ଯାଅ। ଇଏ ବୋପା ମା, ଏଇଠିରେ ଗୁଡ଼ିଆ ରାନୀ ବସିଗଲା ବାପା ପାଖରେ। ବାପାକୁ ଟିକେ ଗେଲ କରିଦଉନା। ଏ ମା, ବାପାକୁ ତ ଜେ ଜେ କରନା, ଜେ ଜେ କରିଦେ ବାବା। ଏବେ ଆସିକି ଘରେ ପହଞ୍ଚି ଗଲୁ। ଗେଟ୍ କଣ ଖୋଲା ଅଛି କି ଅଛି ନା କଣ ଏଠି? ତ ବର୍ତ୍ତମାନ ପଳେଇଲେଣି ବାବା। ତ ସମସ୍ତେ ଗୋଟେ ଜାଗାରେ ଅଛନ୍ତି। ଗୁଡ଼ିଆ ରାନୀ ସବୁ କଣ କଣ ଖାଇବା ଜିନିଷ ଆସି ସବୁ କାଢା ହଉଛି। କେତେ ଗୁଡା ଆସି ଦେଖ, କାହିଁକିନା ଆଗକୁ ଆଉ ୱେଷ୍ଟବେଙ୍ଗଲ ଯିବାର ଠିକ ନାହିଁ। ଏଟା ଲାଷ୍ଟ ଥର ଯାଇଥିଲେ, ଯାହା ଧରି ପଳେଇ ଆସିଛନ୍ତି। ଏଇ ଗୋଟେ ଥର ହିଁ ଖାଇଦବା। ଆଉ ଗୁଗୁଲି ଧରିଲାଣି ଗୋଟେ ନିମକି ପ୍ୟାକେଟ। ହଁ, କଣ ଚକୋଲେଟ? ଏଇ ଗୁଡ଼ିଆ ରାନୀ, ଇଏ ବୋପା, ଗୋଡରେ ପଡିଯିବ ମା। ଦିଅ ଦିଅ ଦିଅ, ଗୋଡରେ ପଡିଯିବ ବେଲଟା। ବ୍ଲଗ ଏଇଠି ଏଣ୍ଡ କରୁଛି। ସର୍ଟ ବ୍ଲଗ ଥିଲା। ଲାଇକ୍।